କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁଦିନ ହେଲାଣି ବିବାଦ ଲାଗି ରହିଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କଟକ ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅନୁଭବ। ଘରୋଇ ହିଂସା ଓ ଭରଣ ପୋଷଣ ନେଇ ମାମଲା ରୁଜୁ କରିଛନ୍ତି ବର୍ଷା। ପରେ ଅନ୍ୟ ଘଟଣା ମାମଲାରେ ସଂଯୋଗ କରିବାକୁ ଆବେଦନ କରିଥିଲେ ବର୍ଷା। ବର୍ଷାଙ୍କ ଆବେଦନକୁ କୋର୍ଟ ଅନୁମତି ଦେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ କାରଣ ଯେପରିକି ଘରକୁ ଲେଟ୍ରେ ଆସିବା ହେଉ, ଏହିପରି ଅନେକ ମାମଲା ରୁଜୁ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ କହିବା କଥା ଯେ ସେହି ଘଟଣା ସହ ଏହା ସଂଯୋଗ କରାଯାଉ ବୋଲି କହିଛନ୍ତି। ତାକୁ ଚ୍ୟାଲେଞ୍ଜ କରିକି ମୂଳ ମାମଲା ସହିତ କାହିଁକି ଲିଙ୍କ କରାହେଉନି, ଏନେଇ ଅନୁଭବ କହିଛନ୍ତି ପୂର୍ବ ମାମଲା ସହ ୟାକୁ ଲିଙ୍କ କରାଯିବା ଉଚିତ ନୁହେଁ। ତେଣୁ ଏନେଇ ୟାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରାଯାଉଛି। ଏହି ଆବେଦନ ଉପରେ ସେ ଗୋଟେ କେସ୍ ଫାଇଲ୍ କରିଛନ୍ତି। ଜିଲ୍ଲା ଜଜ୍ କୋର୍ଟ ଆବେଦନ କରିଛନ୍ତି। ଜଜଙ୍କୁ ଆବେଦନ କରିଛନ୍ତି ଯେ ମୂଳ ମାମଲା ସହ ଏହାର କୌଣସି ଲିଙ୍କ ନାହିଁ ବୋଲି ଆବେଦନ କରିଛନ୍ତି। ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇ ସୁପରହିଟ୍ ସିନେମା ଦିଅନ୍ତୁ। ତେବେ ଅନୁଭବ ଏବଂ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।